ଆଉ ଶ୍ରଦ୍ଧା ରେଡ଼ି ତ? ଏଇ ଚୁଙ୍ଗୁଡ଼ି ଫାଷ୍ଟ ମନା କରୁଥିଲା ମୁଁ ଯିବିନି, ଯେମିତି ମଟନ କଥା ଶୁଣିଦେଲା କହିଲା ନାଇଁ ନାଇଁ ମୁଁ ଯିବି।
ଆମ୍ବ ଖଟା ଆଉ
ଶୁଣ, ମୁଁ କଣ ନେଇଛି? ଫାଷ୍ଟ ଗଲୁ ଟିକେ ଆଇସ୍କ୍ରିମ୍।
ହାଇ ହାଇ କରିଦିଅ, ନମସ୍କାର, ଜୟ ଜଗନ୍ନାଥ କରିଦିଅ। ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆମେ ଏବେ ବାହାରି ଗଲୁଣି। ଧନ୍ୟ, ତମେ କୁଆଡ଼େ ଯିବ? ବୁଝିବ? ହଁ, ଆଉ ମାଆକୁ ପଚାରିଲୁ? ମା ତୁ ଯିବୁ? ପଚାରିଲୁ ମାଆକୁ? ପଚାରିଲୁ ମାଆକୁ? ପଚାରୁନୁ? ଧରିଲ ଟିକେ। ତ ଛୁଆ ତ ଘରେ ନାହାନ୍ତି, ଆମେ ସକାଳୁ ବାହାରି ଗଲୁଣି। ଆଉ ବୋଉ ବି ସ୍କୁଲ ଯାଇଥିଲେ, ସ୍କୁଲରୁ ପଳେଇ ଆସିଲେଣି। ତ ଆମେ ଏବେ ଯାଉଛୁ ସାନ ମାଉସୀ ଘରକୁ, ତାଙ୍କ ଗାଁରେ ଯାତ୍ରା। ତ ଆମେ ଆକ୍ଚୁଆଲି ଯାଇନଥାନ୍ତୁ ଆଜି, ଯେହେତୁ କାଲି ଗୋଟେ ଆଡ଼େ ଯିବାର ଅଛି, ତ ହାଲିଆ ହେଇଯିବ ଏତେ ଯିବା ମାନେ ଏମିତି ଟ୍ରାଭେଲ୍ କଲେ, ତ ଯାଇନଥାନ୍ତୁ। ଯେହେତୁ ମାଉସୀ ଦୁଇଥର ତିନିଥର ଫୋନ୍ କଲେଣି, ତ ଯାଉଛୁ, ଯିବୁ। ଏବେ ଆସିକି ଟାଇମ୍ ହେଇଗଲାଣି 1। ଇଏ ବି ଗାଡ଼ି ଆଣିକୁ ପଳେଇଛନ୍ତି। ଆଉ 2 ଦିନ ହେଲାଣି ଏପଟ ସେପଟ ହେଇକି ସିଏ ପୁରା ଟାୟାର୍ଡ଼। ତ ଶୋଇଥିଲେ, ଉଠିଲେ 10ଟା 11ଟା ବେଳକୁ। ତ ଆମେ ସବୁ ରେଡ଼ି ହେଇଗଲୁଣି, ସେପଟେ ନାନୀ ରେଡ଼ି ହେଉଛନ୍ତି। ଯିବନି କାହିଁକି? ଚାଲୁନ ତମ ଭଉଣୀରେ ବୁଲିକି।
ଦେହ ଭଲ ନାହିଁ, ମନ ଭଲ ନାହିଁ, କିଛି ଭଲ ନାହିଁ।
ଚାଲନ୍ତୁ ଏବେ ଯିବା, ନାନୀ ବାହାରୁଛନ୍ତି, ଇଏ ଗାଡ଼ି ଆଣିକି ଆସିଲେ ଫଟାଫଟ ପଳେଇବା। ଖରା ତ ଜୋରସେ ବାହାରେ ହେଉଛି। ଆମେ ଟିକେ ଦେଖେଇଲ।
ଚପଲ ପିନ୍ଧୁଛି।
ଚପଲ କାଟିଦେଲା ବା ଆପେ ପିନ୍ଧୁଛି। ନା ନା, ଟିକେ ଏପଟକୁ ମୁହଁ କର।
ଗୋଡ଼ ପୁରା ଗୋଡ଼।
ନା, ମୁହଁ ଦେଖଉନ, କେମିତି ବାହାରିଛ ଦେଖେଇଲ। ଆଉ ଏ ମହାରାଣୀ ଫାଷ୍ଟ ବାହାରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ତା ଆମ ସରିନି ତାଙ୍କର।
କଣ କରିବା?
ହଁ, ଚାଲ, ରେଡ଼ି ହେଇଗଲେଣି। ଆଉ ଆପଣମାନେ ତ ଏ ଶାଢ଼ୀଟା ଦେଖିଥିବେ, ପିନ୍ଧିଥିଲେ। ଆଉ ଆଜି ବି ବହୁତ ସାରା ଏ ଶାଢ଼ୀରେ ରିଲ୍ସ ହେବ। ଯେଉଁମାନେ ଶାଢ଼ୀ ମାନେ ଯାହାକୁ ପସନ୍ଦ, ତ ଆମକୁ କମେଣ୍ଟ କରିବେ କେଉଁଠୁ ଅର୍ଡ଼ର କରିଛୁ, ଆମେ ଆପଣଙ୍କୁ ରିପ୍ଲାଏ ଦେବୁ।
ଫାଷ୍ଟ ପାଇଲେ କଣ କରିବା? ମୋର ହିଁ ସରି ତ ମୁଁ ତୁରତୁର ଉଠୁଥିଲି।
ମୁଁ ଜାଣିଥିଲି ବା ମୋର ସାଙ୍ଗେ ସାଙ୍ଗେ ସରିବ, ସେଥିପାଇଁ ମୁଁ ତୁରତୁରୁ ବାହାରୁ ନଥିଲି।
ଚାଲ।
ତ ଚାଲନ୍ତୁ, ଆମେ ତ ବାହାରି ଗଲୁଣି, ଏବେ ତଳକୁ ଯିବା। ଗାଡ଼ି ଆସିଲା ମାନେ ଫଟାଫଟ ପଳେଇବା। ଯଦି ଛୁଆ ଥାନ୍ତେ ଆହୁରି ଲେଟ୍ ହେଇଥାନ୍ତା। ଏ ଆସିଲେଣି, ନେଇଗଲେ ଗାଡ଼ିରେ।
ଏ ଧନ, ଫାଳେ ଚପଲ ପିନ୍ଧିକି ଯିବ, ପିନ୍ଧ। ଆଉ ରାଧା ଆଉ ଶ୍ରଦ୍ଧା ରେଡ଼ି ତ?
ରେଡ଼ି।
ଏଇ ଆଉ ବୋଉ, ତମେ ଯିବନି?
ଦିଅ ହବ ଡାଇରେକ୍ଟ ହାଏ, ନମସ୍କାର, ଜୟ ଜଗନ୍ନାଥ, କିଛି କହିନି ତାକୁ ମୁଁ।
ତ ଚାଲନ୍ତୁ ସାଙ୍ଗମାନେ, ତ ଆମେ ବର୍ତ୍ତମାନ ଯାଉଛୁ ମାଉସୀ ଘରକୁ। ଆକ୍ଚୁଆଲି ମାନେ ବହୁତ କଷ୍ଟରେ ପ୍ଲାନ୍ ହେଲା। ଆକ୍ଚୁଆଲି ଝିଅ ଦୁଇ ଜଣ ନାହାନ୍ତି ସେପଟେ, ସେ ଦୁଇ ଜଣଙ୍କ ମାମୁଁଙ୍କ ଘରକୁ ବି ପଳେଇଛନ୍ତି, ମାନେ ଯାଆଁଳା ଆଉ ଜୟପୁର। ଆଉ ଫିଲହାଲ ଆମେ ବି ବାହାରୁଛୁ।
କାରଣ ଯିବ ଆମ ସହ।
ନାରାୟଣ ପୁରା ଆଜି ରଙ୍ଗୀନ ରଙ୍ଗୀନ ପିନ୍ଧି ଦେଇଛି ଆଜି। ଆରେ ଏ କିଏ କିରେ ଟୋକା?
ଦେଖେଇଦେଲୁ।
ଆଉ ନାରାୟଣ ପୁରାପୁରି ଏବେ ଆମ ସାଙ୍ଗରେ ପୁରା ଟୁର୍ କରିବ।
ନା ନା, ଡନ୍ ବି ଘରେ କେହି ନଥିଲେ, ସିଏ ପୁରା ଖୁସି।
ଆଉ ଟୁର୍ ବି କରିବ। ଆଉ ଆମେ କାଲି ଯିବୁ ଗୋଟେ ଜାଗାକୁ, ତ କାଲି ସେଟା ଆପଣଙ୍କୁ ଜଣେଇବୁ କୁଆଡ଼େ ଯାଉଛୁ ଆଉ ଗୁନୁ ଚୁନୁ କ'ଣ ପାଇଁ ନେଇନୁ। ଆଉ ବାକି ରହିଲା, ଚାଲ ବାହାରିବା। ଆଉ ବାହାରେ ଯେଉଁ ଭଳିଆ ଗରମ ହେଉଛି, ସନସ୍କ୍ରିନ୍ ଲଗେଇକି ଯାଆନ୍ତୁ। ତୁ ସନସ୍କ୍ରିନ୍ ଲଗଉନୁ?
ମୁଁ ସେ ଯୋଉ ଏଇ ଗୋଟେ ଲଗେଇଛି।
ଆରେ ମୁଁ ସେଟା
ଏଇ ଗୋଟେ ଲଗେଇଛି।
ଓହୋ, ତମେ ଟିକେ ଲଗଉନ ସନସ୍କ୍ରିନ୍?
ପାଉଡର ଲଗେଇ ଦେଇଛି।
ପାଉଡର ଲଗେଇଛୁ।
ୟେସ୍, ତମ ମୁହଁ ତ ଜଳୁଛି ଆଉ ନା। ଆଲୋ ରାଧା, କ'ଣ ମେକଅପ୍ ପୁରା ଭର୍ତ୍ତି କିରେ? ଚାଲ ସାଙ୍ଗମାନେ, ଯିବା ମାଉସୀ ଘରକୁ। ନାନୀ ବି ସେଠିକି ପଳେଇ ଆସିଛି, ଆଉ ସେଠି ଖିଆପିଆ ହବ। ଆଉ ଚୁଙ୍ଗୁଡ଼ି ତ ମଟନ ଲୋଭରେ ଯାଉଛି, ଆଉ କିଛି କାରଣ ନାହିଁ, ମଟନ ଲୋଭରେ ଯାଉଛି। ଏଁ, ଆଉ କିଛି କାରଣ ନାହିଁ ବୋଉ ନା? ଆଉ ଠେକୁଆ ମାନେ ସେ ଯୋଉ ଉଡଉଛି।
ଦେଇ ଦେଇଛି ଭଣ୍ଡା ଟମାଟୋ ଅଧା ଖାଇସାରିଲେଣି।
ଉଡ଼ା ଉଡ଼ା ଉଡ଼ା।
ମୁଁ ସାଙ୍ଗେ ସାଙ୍ଗେ ଦେଇନଥିଲି, ଦେଖୁନ ନାହିଁ ଆଉ।
ଏ ତମେ ଭୋକ ହଉଛି, ଖାଇବେନି ସେ।
ଘାସ ଖାଲି ଦେଇଦବ ଟିକେ, ପାଣି ଅଛି।
ଘାସ ଅଛି, ଘାସ ଏବେ ଆଉ କିଛି ଦେନା, ଘାସ ଅଛି। ଓ ନାରାୟଣ ହିରୋ।
ପାଉଡର ଲଗେଇ।
ନା, ମୁଁ ଲଗେଇଛି ବୋଧେ ପାଉଡର, ସେ ବୋଳି ଦେଇଛି ବୋଧେ, ଟିକେ ଇଏ ହେଇଯାଇଛି।
ହଉ ସାଙ୍ଗମାନେ, ଆମେ ବାହାରିଲୁ। ଆଉ ମୁହଁକୁ ଦେଖିକି ଆପଣମାନେ ଜାଣିପାରୁଥିବେ କୋଉ ଭଳିଆ ଖରା ହେଉଛି। ଗାଡ଼ିରେ ବସିଲେ
ଖରା ତ ଛାଡ, ତମେ ଯୋଉ ଗାଡି ସେପଟେ ଆଣିବାକୁ ଗଲ, ସେଇଥିପାଇଁ ଝାଳ ହେଇଗଲା। ସେ ଯୋଉ
ଗାଡ଼ିରେ ବସିଲେ ଠିକ୍ ଅଛି, ଗାଡ଼ିରୁ ବାହାରିଲେ ତ ଟେନସନ୍। ଆଉ ଓହୋ, ମୁଁ ଗୋଟେ ଆଣିବି ଆଉ ଗୋଟେ ଗାଡ଼ି ଏଇଠି ରଖିବି, ଖରା ଦିନେ ଫଟକିନା ବାହାର କରିବି ମାନେ।
ଝିଅ କଣ କହିଲା କହିଲା ଏଥର, ଆଉ ବାବା, ଏଥର ମୋ ହାପି ବାର୍ଥଡେରେ ସତରେ ନାଲି କାର ଆସିବଟି?
ଏମିତି କହୁଛି। ହଉ, ଯାଇକି ଗୋଟେ ବାହାରୁ ଗୋଟେ କିଣି ଆଣେ ପ୍ଲାଷ୍ଟିକ ନାଲି ଗାରେ, ଯିଏ ବି ଦବ ଆଉ।
ତ ଆଣିବା ଗୋଟେ, ଏବେ ଟିକେ ନାକୁ।
ବଜେଟ୍ କମ ଅଛି।
କୋଉଠି ଡୋର ପଡିନି?
ତମରି।
ନା ନା, ପକେଇଛି।
ଏବେ ନାଇଁ ନାଇଁ, ଏବେ ଟିକେ ନାକୁ ସବୁ ଜିନିଷ ଏକାଥରେ ଚାଲିଛି ତ ଟିକେ ନେକ୍ସଟ ଇୟରକୁ ଆଣିଦେବା। ଏ ବର୍ଷ ଏ ଗାଡ଼ିଟା ବି ଟିକେ ନାକୁ ଚାଲୁ ଭଲରେ।
ଗାଡ଼ି ନ ରହିଲେ ହିଁ ଖରାପ।
ହଁ, ଏ ଗାଡ଼ିର ଗାଡ଼ିର
ଏଇଟା ଆସିଲା ମାନେ ଏଇଟା ବାହାରିବନି ଆମେ ତ ଯୋଉ ଲଙ୍ଗ ଟୁର୍।
ଛାଡ଼।
ରନିଂ ବି କମ୍ପ୍ଲିଟ୍ ହଉନି ନା, ମାନେ ଆପଣ ବିଲିଭ୍ କରିବେନି, ବର୍ଷ ଭିତରେ ଚାଲିଛି 7000 କିଲୋମିଟର।
କାମ କରୁନ, ଏଇ କାରଟାକୁ ନାଲି କରିଦଉନ।
ନାଇଁ।
ଏ ବଢିଆ ଲାଗିବ।
ମତେ ଏଇ କଲରଟା ଭଲ ଲାଗୁଛି ଗାଡ଼ିରେ। ଖାଲି ନାଲି ଗାଡ଼ି ଆଣିବାର ମେନ୍ ଗୋଟାଏ କାରଣ, ସେ ହେଉଛି ମୋ ଝିଅ। ବସେ ଉଠେଇ ଯାଉନି, ଯେତେବେଳେ ଯୋଉଠି ଦେଖିଦଉଛି ଗାଡ଼ି, କହୁଛି ବାବା ଆମ ପାଇଁ ଆଣିବଟି, ଆମ ପାଇଁ ଆଣିବଟି ନାଲି ଗାଡ଼ି, ଆମେ ତା ଦେହରେ ବସିବୁ।
ଆଉ ଶୁଣିଦେଲେ ବାପାର ହୃଦୟଟା ତରଳି ଯାଉଛି।
ଏଇଠି ଏଇ ଗୋଟେ ଥିଲା।
ସପୋଜ ସେ ବଡ଼ ହେଇ କହିବ ମୋ ପାଇଁ ଗୋଟେ ହେଲିକପ୍ଟର ଆଣ।
ସେ ତ କହିଲା, ସେ କହିଲାନି କି ଏ ବର୍ଷ ବାବା କାର ଆଣିବ, ଆର ବର୍ଷ ମତେ ଗୋଟେ ହେଲିକପ୍ଟର ଦେବେ।
ଏତେ ବଡ଼ ହବାକୁ ପଡ଼ିବ ଝିଅ ପାଇଁ, ଝିଅର ଖୁଆଇଶ ପୁରା କରିବା ପାଇଁ। ହଉ, ଚାଲନ୍ତୁ ଯିବା।
ବୁଝିଲା।
ଯାହାହେଲେ ସେ ତା ରାତିରେ ଟିକେ ତାର ଇଏ ବା, କମଜୋରି।
ତାର ଟିକେ ଦରକାର ମାମା। ଆଉ କେତେବେଳେ ନାହିଁ, ସକାଳୁ ଖୋଜିନି, କିଛି ନାହିଁ, ଫୋନ କଲି। ମିଳୁଛି ଟଙ୍କ ତୋରାଣୀ, ଟିକେ ପିଇଦେବା, ତାପରେ ଯାଇକି ଯିବା।
ଖାଉଛି।
କଣ ସୋଧିଲ? ପୁରା କ୍ୟାପଚର ହେଇଗଲା ତମ ସୋଦାଟା।
ସେ ବାଡ଼ି ଦେଇଥାନ୍ତା।
ଏମିତି ଆମର ସବୁବେଳେ ଘରେ ଏଇ ସୋଦାଟା ତାଙ୍କର କମନ।
ଆରେ ବାଡ଼ି ଖିଆ, କାଇଁ ଏମିତି ହଉଛ? ଆଲୋ ରାଧା, ତୁ ମତେ ଶୋଧିଲୁ।
ତମେ ଏମିତି କହୁଛ, ପ୍ରିୟା କାଲି ପଚାରିଲେ ତାକୁ, ପୁରା ଏଇଠି ଗାଡି ରଖିଥିଲା, ପୁରା ସାମ୍ନାରେ ବାଡି ଦେଇଥାନ୍ତା।
ତାକୁ ଶୋଧିଲେ ତାପରେ?
ଆଉ କଣ ଛୁଆଟାକୁ ଧରିଛି, ମୁଁ ରାଗୁଛି ନା।
ସିଏ ଅନେଇଛି।
କଣ ଶୋଧିଲ?
ଏଇ ବାଟ।
କାଇଁ ମରିଯାଉଛୁ ଝିଅକୁ ଟିକେ କଣ ରହିପାରୁନ?
ତାପରେ?
ସିଏ ଅନେଇ ଅନେଇ ଯାଉଛି, କିଛି ତ କହିପାରୁନି। ଝିଅ ଦିଟା ଅଛନ୍ତି, ଆଉ କଣ କହିବ?
ରାଗ ଲାଗିଲା ମାନେ ପୁରା ବାଡି
କିନ୍ତୁ ଚଷମାଟା ବଢିଆ ମାନୁଛି ଯେ। ଆଉ ଏଇଟା ପୁଣି 4 ମାସରେ ପୁଣି ହଜିବ, ପୁଣି ଆଉ ଗୋଟେ କିଣା ହବ।
ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ।
ଚଷମା କିଣିବେ ସିଏ 1100, 1200, 1500 ଏମିତି ଦେଇକି ଯୋଉ ଚଷମାଟା ହଜେଇ ଦିଅନ୍ତି, ସେଥିପାଇଁ ମୁଁ କହିକି ତମେ ଗୋଟେ 80 ଟଙ୍କିଆ ଚଷମା କିଣ, ପିନ୍ଧ, ହଜା, କିଛି ପ୍ରୋବ୍ଲେମ ନାହିଁ। ଆ ପୂର୍ବରୁ କିଣିଥିଲେ ଗୋଟେ 1600 ଟଙ୍କା ଦେଇକି, ତାକୁ ହଜେଇ ଦେଲେ, ଗଲା ଶହେ। ଦିଥର ହଜେଇଲେ, ପାଇଲେ, ଆଉ ତିନିଥରକୁ ତ ମିଳିବନି, ତିନିଥରକୁ ଆଉ ମିଳିଲାନି।
ବାବା ବାବା ବାବା, ଶୋଇପଡେ ବାବା।
ଚାଲ ଯିବା, ଖାଲି ମାଉସୀଙ୍କ ଘର ପାଇଁ କଣ ଟିକେ କିଣା କିଣି କରିଦେଇକି ତାପରେ ବାହାରିଯିବା।
ନାରାୟଣ ପିସା କାହାନ୍ତି? ଏ ବୋଉ, ଏ ବୋଉ,
କୋଉଠି? ବାରିଆଡେ।
ଯାଉନୁ ନାନୀ ପିସା ନାନୀ ଘରକୁ ଯା ଯା।
ନିରୁ ଗୋଟେ ଆଉ 2 କିଲୋ ହବ।
ତମେ ତ ନଜର ପକେଇଛ ମାନେ ନେଇକି ଯିବ, ମୁଁ ଜାଣିଛି ଆଉ।
ଯାଇଥିଲି ବାରିଆଡେ।
ନଜର ପଡ଼ିଛି ମାନେ ନେଇକି ଯିବେ ସେ।
ଝିଅ ପଚାରିଲା, ଆମର ବାରିଆଡେ ଆମ୍ବ ହେଇଛି, ଏଇଠି ଆମ୍ବ।
ଚୁଙ୍ଗୁଡ଼ି ଫାଷ୍ଟ ମନା କରୁଥିଲା ମୁଁ ଯିବିନି, ଯେମିତି ମଟନ କଥା ଶୁଣିଦେଲା, କହିଲା ନାଇଁ ନାଇଁ ମୁଁ ଯିବି ବୋଲି। ଲଲିତି ଭାଇ, ତମେ ଖାଇସାରିଲଣି? କ'ଣ କେମିତି ଭାଉଜକୁ ନ ଖାଇବାକୁ ଦେଇକି ଖାଇ ଦେଇଛୁ?
ହଉ, ଏକା ଏକା।
ଧନ, ଧନ, ଆମ୍ବ କାଇଁ? ଆମ୍ବ, ଆମ୍ବ କାଇଁ? ଏଇ କି ଲାଜ, କି ଲାଜ ବୋଉ। ଆରେ ତ ମା ପୁଅ ସେଠି କ'ଣ କରୁଛ?
ମା ପୁଅ ଏଠି ଥଣ୍ଡା, ଆଇସ୍କ୍ରିମ ସବୁ ଦୋକାନ ଉଡେଇ ସାରିଲେଣି।
ଏ ଦୋକାନ ଉଡ଼େଇ ସାରିଲେଣି। ଭାଉଜ ଗୋଟେ ବସି ପଡ଼ିଛି, ଦେଖୁନୁ କେମିତି ସେ। ମାନିବାକୁ ପଡ଼ିବ ରାଧାକୁ ଆମର।
ତା ଫେଭରେଟ ପର୍ସନଟା ପଳେଇଲା ଆଉ।
କ'ଣ କହିଥିଲି ତତେ? କ'ଣ କହିଥିଲି?
ଗେଲ କରେ, ଗେଲ କରେ।
କାହାକୁ ଇଆଡ଼େ ନା, ମାମା କାହାକୁ ବେଶୀ ଭଲ ପାଏ?
ମାମା ମତେ।
ଆଉ ସିଏ କହୁଛି ତାକୁ ଭଲ ପାଏ।
ମିଛ ଏଇଟା। ତା କଥା ଜାଣିନ। ସେ ନିଜେ ମାମା କହିବ ଚାବା ତୁ ତ ହଉ ହଉ, ମାମା ତତେ ଭଲ ପାଏ, ମୁଁ ତ ଭଲ ପାଉନି ନିଜେ।
ସିଏ ଏଇନେ ଝିଅଟା ହେଇଛି, ଯେତେବେଳେ ବାହା ହେଇକି ଗଲା ପରେ ତା ମାମା ଏଇନେ ଭଲ ପାଇବ। ତାପରେ ବାହା ହେଇକି ଗଲା ପରେ ତାପରେ ତତେ ଭଲ ପାଇବ, ବୁଝିପାରିଲୁ?
ପଳଉନି ଶାଶୁଘରକୁ ଆଜି।
ତୁ ଗୋଟେ ଠିକ କରିଦେ, ତୁ ଗୋଟେ ଠିକ କରିଦେ, ଆମେ ଏଇଠି ନାଚିବା, ଗାଇବା କରିବୁ, ଶାଶୁଘରୁ କେମିତି ଯିବ ଇଏ?
ନା ନା, କ'ଣ ଧରି ଖୋଲିବ, ପକେଇବ, ଭାଙ୍ଗିବ, ତାର ସବୁ କାମ ଏଇ। ଭଲ ପିଲାଟା ନାରାୟଣ ଆମର।
ଗଲା ଗଲା, ଭାଙ୍ଗିଦେଲା, ଗଲା, ସଇଲା।
ଯାଇଥିଲ ଆମ୍ବ ତୋଳିଲ?
ଆମ୍ବ ଖଟା ଆଉ ଥଣ୍ଡା, ଆଇସ୍କ୍ରିମ।
ଶୁଣ, ମୁଁ କଣ ଫାଷ୍ଟ ଗଲୁ ଟିକେ ଆଇସ୍କ୍ରିମ ଦୋକାନ ଆଣିଲି ଥଣ୍ଡା, ତାପରେ ଆମ୍ବ ତୋଳିଲୁ ଆଉ ଗଲାବେଳକୁ ଆମ୍ବ କଟା।
ଯାହା ଘରକୁ ଯିବେ, ଆମ୍ବ ଯଦି ମିଳିଗଲା, ଆମ୍ବ ଖଟା ମିଳିଗଲା ଯଦି ସଇଲା।
ସିଏ ଖାଆନ୍ତୁ ନ ଖାଆନ୍ତୁ, କିନ୍ତୁ ଦେବେ।
ଏ ବୋଉ, ଦେଖେ, ଏ ମୁହଁ ଦେଖେ ଦି ଜଣଙ୍କର ଦେଖେ। ଆରେ ହେ, ଏ କଣ ମୋ ବୋଉ ଅନା ଅନା ଦେଖ।
ତ ଏଠି ଆମେ ବସିକି ସବୁ ମାଉସୀ ଆଉ ଟିକି ନାନା, ମୁଁ, ନାନୀ, ସବୁ ଛୁଆମାନେ ଏମିତି ବସିକି ଗପସପ୍ କରୁଥିଲୁ। ତ ଗପସପ୍ ଆମର 2ଟା, 1:30, 2ଟାରୁ ଷ୍ଟାର୍ଟ ହେଲା ଯେ ସରିଲା ବେଳକୁ ଆସିକି 6ଟା, 6:30 ହେଇଗଲା। ଯିବୁ ଯିବୁ ବୋଲି ଜମା ବାହାରି ହିଁ ପାରିଲୁନି, କାରଣ ଆମର ଗପ ହିଁ ସରିନଥିଲା। ତ ଆମେ ଯିବୁ କୁଆଡ଼େ? ତ ବହୁତ ହି ମସ୍ତି ହେଲା।
ମାଉସୀ ଘରେ ଆଜି ଆମେ କବ୍ଜା କରିଦେଇଛୁ, ମାଉସୀ କିନ୍ତୁ ଦେଖା ନାହିଁ। ଏ ଆସ ଆସ, ତମରି କଥା ପଡିଥିଲା, ଆସ। ହଁ, ହିରୋଇନ।
ଏ ଚନ୍ଦକା ଘାଣ୍ଟିବ।
ଇଏ ଚନ୍ଦକା ଘାଣ୍ଟିବ।
ସୁନ୍ଦରୀ।
ବାଏ ବାଏ କହିସାରିଲାଣି ସେ। ବାଏ ବାଏ।
ଗୋଟେ ଗେଲ କରିଦେ।
ତ ନାନା ଟାଟା, ନାନା କହିଦେ। ନାନା ନାନା ନାନା।
ଟିକି ଟିକି।
ଟିକି। ଆସ ଆସ।
ନାରାୟଣ।
ଚିକେନ।
ଅଜା ଦୋକାନରୁ ଚିକେନ ଖାଉଛି।
କହୁଛ ଟେଷ୍ଟି ଲାଗୁଛି।
ତ ଏଠି ଆମେ ଟିକେ ଟାଙ୍କି ଫୁଲ୍ କଲୁ, ତାପରେ ପ୍ରେସର ଚେକ୍ କଲୁ। ଯେହେତୁ କାଲି ଏତେ ଦୂର ବାଟ ଯିବୁ, ତ ଗାଡ଼ିଟା ଆଗ ମେନ୍ ହେଲା ଗାଡ଼ି। ତ ଗାଡ଼ିକି ଆଗ ଠିକ୍ଠାକ୍ କରିଦେଉଛୁ, ଟାଙ୍କି ପୁରା ଫୁଲ୍ କରିଦେଲୁ, ଦେନ୍ ପ୍ରେସର ବି ଚେକ୍ କରିଦେଲୁ। ତ ଆମର ଗାଡ଼ିର ପ୍ରୋବ୍ଲେମ୍ ପୁରା ସର୍ଟ ଆଉଟ୍ ହେଇଗଲା। ଦେନ୍ ନେକ୍ସଟ ଯିବା ଗିଫ୍ଟ କିଣିବା ପାଇଁ। ତ ଗିଫ୍ଟ କାହା ପାଇଁ କିଣୁଛୁ, କାହା ଘରକୁ ଯାଉଛୁ, ତ ଆପଣମାନେ ତ ଆଗକୁ ଜାଣିବେ ଆଉ ଆପଣମାନେ ବି ସେମାନଙ୍କୁ ବହୁତ ଭଲ ଭାବେ ଚିହ୍ନିଛନ୍ତି। ଯେହେତୁ ଆମେ ପୁରୀରୁ ଯାଉଛୁ, ତ ସେଥିପାଇଁ ତାଙ୍କୁ ଭାବିଲୁ ଜଗନ୍ନାଥ ଫଟୋ ଗୋଟେ ନେବୁ। ତ ଏଇଟା ଭିତରୁ ଗୋଟେ ସିଲେକ୍ଟ କରିକି ନେବୁ।
କୁନୁ ଚୁନୁ ନାଁ ଦେଇଛନ୍ତି। ନାଇଁ, ଏମିତି ଧରି ପକା, ହଁ।
ଖୋଜିବେ ଯାହାହେଲେ ଖୋଜିବେ।
ହେଲା।
ସେତିକି ଆସିଟା କରିବ ପିଲାଟା ନେଇଯିବ।
ଆଜି ସଫାସଫି ସବୁ ହେଇଯାଇଛି। ତୁ 2 ଦିନ ପାଇଁ ରଖିବୁ, ମତେ ସୋମବାର ଦିନ ଆଣିଦବୁ, ଆଉ ମନା କରିବୁନି।
ନାଇଁ ନାଇଁ, ମତେ ଆମର ଆସିବ ନା।
ମୁଁ ତୋ ପାଇଁ ଆଣିଦେବି ସୋମବାର ଆସିଲେ ସେ।
ସିଏ କହି। ତ ଆମେ ଯେହେତୁ ବାହାରକୁ ଯାଉଛୁ, କେହି ବି ଘରେ ରହିବୁନି। ଆଉ ବୋଉ ବି କାଳେ ଏଠି ରହିବେ କି ନାନୀ ଘରକୁ ଯିବେ, ସେମିତି ଠିକ୍ ନାହିଁ। ଏପଟ ସେପଟ ବି ବୋଉ କେୟାର ଠିକ୍ ସେ ନେଇପାରିବେନି। ତ ଜଣେ ଦାଦାଙ୍କ ପୁଅଙ୍କୁ ତାଙ୍କୁ ଦିଆ ହେଇଯାଉଛି ଠେକୁଆ।
ପଳେଇ ଆସିଲୁ। ଆସିଲା ବେଳକୁ ନାନୀକି ତ ଛାଡ଼ି ଦେଇଥିଲୁ। ଆଉ ଠେକୁଆକୁ ଆମେ ତ 2 ଦିନ ରହିବୁ। ମାମାର ଦେହ ହାତ ଏପଟ ସେପଟ, ତାଙ୍କ ପାଇଁ ଆଉ 2 ଦିନ ପାଇଁ ତ ଆମେ ଯାଉଛୁ। ଆଉ ଠେକୁଆକୁ ସେଥିପାଇଁ ସେ ମୋର ସେ ଭାଇଟା ହବ, ସେ ଦାଦାଙ୍କ ପୁଅ, ସିଏ ମୋ ସାଙ୍ଗେ ଲଗେଇଛି, ଠେକୁଆ ଠେକୁଆ ଆଣ, ଠେକୁଆ ଆଣ। ତ ତେଣୁକରି ମୁଁ କହିଲି 2 ଦିନ ପର୍ଯ୍ୟନ୍ତ ତୁ ଗୋଟେ କାମ କର, ଆକୁ କେୟାର କରୁଥା, ଆଇଲା ବେଳକୁ ଯଦି ଛୁଆ ପଳେଇ ଆସିଥିବ ଆଣିବା। ନହେଲେ ମାମା ତୁ ହଇରାଣ ହେଇଥାନ୍ତୁ, ନହେଲେ ଡେଲି ତାକୁ ଘାସ ଦେଇପାରିବୁନି।
ଘାସ କଥା ନାହିଁ, କୁଆଡ଼େ ବୋଉ ଏପଟ ସେପଟ ହଉଥିବେ, ଆସିକି ବିଲେଇ ଖୁମ୍ବା ଖୁମ୍ବି କରିଦେଇଥିବେ।
ଅଧିକ ସମୟ ରହିଲେ ତାଙ୍କୁ ଟିକେ ଟିକେ ଟାଇମ୍ ଦରକାର, ସେ ବାହାରିବେ, ଖେଳିବେ।
ଖେଳିବା ମାନେ ସେ ଚିଡି ଯିବେ।
ଅଧିକ ସମୟ ରହିଲେ ଚିଡ଼ି ଚିଡ଼ି ହେଇଯାଉଛନ୍ତି।
କାହାକୁ ନ ଦେଖିଲେ ବି ଚିଡି ଯାଉଛନ୍ତି।
ତ ସେଠି ଛୁଆମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଭଲରେ ଖେଳିବେ। ତାପରେ ଆମେ ପଳେଇ ଆସିବୁ, ତାଙ୍କୁ ନେଇ ଆସିବୁ। ଆଉ ନହେଲେ କହିବ ମୁଁ ଦେବିନି ଆଉ। ସେ କେତେ ଖୁସି ହେଇକି ଗଲା ଦେଖିଲୁଟି, ମାନେ ଠେକୁଆ ପାଇଯାଇଛି, ପୁରା ଖୁସି।
କୋଉଠି ଅଛି ସେ କୁକୁର, ମାନେ କୁକୁର ରାଗୁଛି।
ଆଉ ଚାଲନ୍ତୁ, ଆମର ଏବେ ଅଳ୍ପ ପ୍ୟାକିଂ ଫ୍ୟାକିଂ କରିଦେବା, କାହିଁକିନା ଆମେ ରାତି 4ଟାରୁ ବାହାରିବୁ। ଆଉ ଗୁନୁଚୁନ ତ ତାଙ୍କ ମାମୁଁ ଘର ଅଛନ୍ତି, ତାଙ୍କୁ ମାନେ ଆମ 2 ଦିନ ହେଲାଣି ଆମ ଘର ଘର ଭଳିଆ ଲାଗୁନି।
କାନ୍ଦୁନି ନା, ସେ ତ ଖାଲି ଡେଉଁଛି।
ବଟ୍ ଆମ ଘର ଘର ଭଳିଆ ଲାଗୁନି।
ତୋ କଥା ଟିକେ ଟିକେ ମନେ ପଡିଲାଣି। ମୁଁ କହିଲି ଆଉ କାହା କଥା, ଆଉ କାହା କଥା ନାହିଁ, ତୁ ପଳେଇ ଆସୁନୁ।
ଆଉ ନାରାୟଣ କଥା କ'ଣ କହିବି? ଆଉ ଏଇଟା ନାରାୟଣର ଆମ ସାଙ୍ଗରେ ଗୋଟେ ଫାଷ୍ଟ ଲଙ୍ଗ ଟୁର୍ ହବ, ଦେଖିବା ସେ କେମିତି କ'ଣ ରେସ୍ପଣ୍ଡ କରୁଛି। ମଝିରେ ମଝିରେ ଡେଉଁଛି, ବାଡେଇକି ଆଜି
ଦିଟା ବାଟେଇ ଦେଲା ଯେ ପୁରା ଚୁପ୍ ହେଇକି ବସିଲା। କହୁଛି, ମାମା ମୁଁ
ଆଜି ପୁରା ପୁରି ଭାଉଜଙ୍କ ମୁହଁ ପୁରା ରାମ୍ପୁଡ଼ି ଦେଇଛି। ଆଉ ଆଜି ମାଉସୀ ଘରେ ମଟନ ହେଇଥିଲା, ଚୁଙ୍ଗୁଡ଼ି ଖାଇକି ତ ପୁରା ଖୁସି। ଆଁ? ଆଜି ଗଦେଇ ଗଦେଇ ଚୁଙ୍ଗୁଡ଼ି ମନକୁ ପୁରା ଖୁସି କରିଦେଇଛନ୍ତି। ଆଁ? ଆଉ ନାନୀ ଭାଇ ସମସ୍ତେ ଥିଲୁ, ଆଉ ଏତେ ସାରା ସବୁ ଲୋକ ଆସିଥିଲୁ, ତ ବହୁତ ସମୟ ଗପି ଗପି ଆମର ପୁରାପୁରି ମାନେ 2ଟାରୁ
ଏମିତି ଗପ ହେଇଛି।
ଆସିବ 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 ବୋଲି 3ଟାରୁ ବାହାରିଲୁ।
3ଟା ପୁଣି 2ଟା ନାଇଁ, ଆମେ ଗପିଲେ 12ଟା।
2ଟାରୁ ଗପ ହେଲା ପୁରା 6, 4, 5:30 ପୁରା ବାହାରିଲୁ।
ଆମେ ବାହାରୁଛୁ 3ଟା ବେଳକୁ, ଯିବା ଯିବା ଯିବା।
ସେ କଣ କି ନାନୀ ଭାଇ ଆସିଥିଲେ, ତାପରେ ଫଙ୍କସନ ସବୁ।
ବିଭିନ୍ନ ପ୍ରକାର କଥା, ସେ ମାଉସୀମାନେ ସବୁ ଏକାଠି ହେଇଗଲେ, ବସିକି ବିଭିନ୍ନ ପ୍ରକାର କଥା, ଆମ ପିଲାଦିନଠୁ ଆରମ୍ଭ କରି ଛୋଟବେଳ ପର୍ଯ୍ୟନ୍ତ ସବୁ କଥା ଚାଲିଛି। ଆଉ ହଁ, ବୁଢ଼ାବୁଢ଼ୀ ଥିଲେ। ହଉ ସାଙ୍ଗମାନେ, ଗୋଟେ କାମ କରିବା, ଚାଲନ୍ତୁ ଏବେ ଅଳ୍ପ ପ୍ୟାକିଂ କରିଦେବା, ଖିଆପିଆ କରିବା। ଭାଇ ଆସିଲେ ସବୁ ରେଡ଼ି ରୁଡ଼ା କରି ରଖିଦେବା। ସକାଳୁ ଜଲ୍ଦିରେ ଉଠିକି, 3ଟାରୁ ଉଠିକି ଗାଧେଇକି ବାହାରିବା, କାହିଁକିନା ସକାଳୁ ସକାଳୁ ଆମେ ଯେତେ ଶୀଘ୍ର ପଳେଇବୁ, ତାପରେ କାମ ଫାମ ସାରିକି ଦେଖିବା। ଆଉ ତ ଆପଣ କାଲିକି ଜାଣିପାରିବେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେସବୁ ବ୍ଲଗ୍ ମୁଁ ଆପଣ ଧୀରେ ଧୀରେ କରି ଅପଡ଼େଟ୍ କରିବୁ। ହଁ, ଗୋଟେ ସରପ୍ରାଇଜ୍ ବି ଅଛି। ଆସିଲା ବେଳକୁ ଜଣଙ୍କୁ ଦେଖିବାକୁ ଯିବୁ, ଜଣେ ସ୍ପେଶାଲ ଗେଷ୍ଟ। ତ ଆପଣମାନେ ଗେସ୍ କରନ୍ତୁ।
ଆପଣମାନେ ବହୁତ ସାରା କମେଣ୍ଟ ବି କରିଛନ୍ତି, କ'ଣ ପାଇଁ ତାଙ୍କ ଘରକୁ ଯାଇନ ବୋଲି।
ତ ତାଙ୍କ ପାଖକୁ ବି ଯିବୁ। ତ ଏମିତି ଅଛି ସବୁ ପ୍ଲାନିଂ। ତ ଆଗକୁ ବ୍ଲଗ୍ ଗୁଡ଼ା ବି ଇଣ୍ଟରେଷ୍ଟିଂ ହେବ।